Welcome to Deep Insights. So today we are going to discuss about Sarala ଯୁଗ ବିଷୟରେ ଆମେ ଡିସ୍କସନ୍ କରିବା ଆଜି। ତ ସାରଳା ଯୁଗ ଯେଉଁ ରହିଛି, କେଉଁ ସମୟକୁ ସାରଳା ଯୁଗ କୁହାଯାଇଛି? ଯେଉଁ ସମୟ କାଳରେ ସାରଳା ଦାସଙ୍କର ପ୍ରାଦୁର୍ଭାବ ଅଧିକ ଦେଖାଯାଏ, ସାରଳା ଦାସଙ୍କ ରଚନାବଳୀ ଅଧିକ ଦେଖାଯାଏ, ତାଙ୍କର କବିତା ଦେଖାଯାଏ, ତାଙ୍କର ଗ୍ରନ୍ଥ ଦେଖାଯାଏ, ସେଇ ସମୟ କାଳକୁ ହିଁ ଆମେ ସାରଳା ଯୁଗ ବୋଲି କହିଥାଉ। ତ ବର୍ତ୍ତମାନ ଆମେ ତା'ର ରାଜନୈତିକ ପରିସ୍ଥିତି ଏବଂ ସାଂସ୍କୃତିକ ପରିସ୍ଥିତି ବିଷୟରେ ଡିସ୍କସନ୍ କରିବା ଏବଂ ଦେଖିବା ଆମେ ସାରଳା ଯୁଗ ଯେଉଁ ରହିଛି, ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ଭାବରେ ଗୃହୀତ। ତାହେଲେ ଆମେ କ'ଣ ଜାଣିଲେ? କେଉଁ ସମୟ ସୀମାକୁ ସାରଳା ଯୁଗ ରୂପରେ ନାମିତ କରାଯାଇଛି ସାହିତ୍ୟରେ? ଓଡ଼ିଆ ସାହିତ୍ୟରେ ପଞ୍ଚଦଶ ଶତାବ୍ଦୀକୁ ସାରଳା ଯୁଗରେ ନାମିତ କରାଯାଇଛି, ସାରଳା ଯୁଗ ନାମରେ, କାରଣ ଏହି ସମୟରେ ହିଁ ସାରଳା ଦାସଙ୍କର ଆବିର୍ଭାବ ଘଟିଥିଲା। ଏହି ସମୟରେ ହିଁ ତାଙ୍କର ରଚନାବଳୀ ଗୁଡ଼ିକ ଦେଖିବାକୁ ମିଳେ, ଯେଉଁଗୁଡ଼ିକ କି ବେଶ ପ୍ରସିଦ୍ଧ। ତାଙ୍କୁ ସେଥିପାଇଁ ଶୂଦ୍ରମୁନି ରୂପ ଉପାଧି କହିପାରିବା। ଆଦି କବି ସାରଳା ଦାସ ଉପାଧିରେ ତାଙ୍କୁ ଭୂଷିତ କରାଯାଇଛି। ମାନେ ଓଡ଼ିଆ ସାହିତ୍ୟରେ, ମାନେ କହିବା ଆମେ ପ୍ରାକୃତ ଭାଷାରେ ଏତେ ମହାନ ମହାନ ପ୍ରାଚୀନ ପ୍ରାଚୀନ ଏତେ ପ୍ରଚୁର ପରିମାଣର ଏତେ ବିରାଟ ଗ୍ରନ୍ଥ ରଚନା କରିଥିଲେ ପ୍ରଥମେ ସାରଳା ଦାସ। ଓକେ, ତ ଦେଖିବା ଏହାର ସମୟସୀମା ମଧ୍ୟରେ ସାରଳା ଦାସ ଏକମାତ୍ର ଜ୍ଞାତ ଏବଂ ପ୍ରତିଭାବାନ କବି। ତ ଏଇ ଯୁଗର ସବୁଠାରୁ ଜ୍ଞାତ ଏବଂ ପ୍ରତିଭାବାନ କବି କିଏ ଥିଲେ? ସେ ଥିଲେ ସ୍ୱୟଂ ସାରଳା ଦାସ। ତ ତେଣୁ ତାଙ୍କ ନାମରେ, ତେଣୁ ଯେହେତୁ ସେ ବହୁତ ଜ୍ଞାତ ଥିଲେ, ତେଣୁ ତାଙ୍କରି ନାମ ଅନୁସାରେ ହିଁ ଏହି ଯୁଗର ନାମକରଣ କରାଯାଇଛି। ସାରଳା ଯୁଗ ରୂପରେ ପଞ୍ଚଦଶ ଶତାବ୍ଦୀର ଯୁଗକୁ ନାମିତ କରାଯାଇଛି, କାରଣ ଏହି ଯୁଗର ମୁଖ୍ୟ ପ୍ରତିଭାବାନ କବି ହେଉଛନ୍ତି ସାରଳା ଦାସ। ଓକେ, ତ ଦେଖନ୍ତୁ, ରାଜନୈତିକ ବିଚାରରେ ଓଡ଼ିଆ ସାହିତ୍ୟର ଏକ ଜାଳ ସୂର୍ଯ୍ୟବଂଶ ଯୁଗର ଏହା ଅଂଶବିଶେଷ। ଏଠି ତାହେଲେ କେଉଁ ସମୟର ଏଇଟା ରହୁଛି ନା ସୂର୍ଯ୍ୟବଂଶ ସମୟରେ ହିଁ ସାରଳା ଦାସଙ୍କର ଆବିର୍ଭାବ ଘଟିଥିଲା। ତ ଏଇ ସମୟରେ କେଉଁ ରାଜା ଶାସନ କରୁଥିଲେ? ସେଇ ସମୟରେ ସାହିତ୍ୟ ହେଉଛି, ଆମେ ଜାଣିଛେ, ସମାଜର ଗୋଟେ ପ୍ରତିବିମ୍ବ ବୋଲି। ତ ସେଇ ସମୟରେ କେଉଁ ସବୁ କିଭଳି ଭାବରେ ସମାଜର ଅବସ୍ଥା ଥିଲା, ସମାଜରେ କେଉଁଭଳି ପ୍ରକାର ରାଜନୈତିକ ବ୍ୟବସ୍ଥା ପରିଚାଳିତ ହେଉଥିଲା, ସାଂସ୍କୃତିକ ବ୍ୟବସ୍ଥା ରହିଥିଲା, ସେଇ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଦେଖନ୍ତୁ, ଆଗକୁ ବଢ଼ିବା। ରାଜନୈତିକ ବିଚାରରେ ଓଡ଼ିଆ ସାହିତ୍ୟର ଏକ ଜାଳ ସୂର୍ଯ୍ୟବଂଶ ଯୁଗ। ତ ଆମେ ଜାଣିଲେ ସୂର୍ଯ୍ୟବଂଶ ଯୁଗରେ ହିଁ ସାରଳା ଦାସଙ୍କର ଆବିର୍ଭାବ ଘଟିଥିଲା। ତ ସେଇ ସମୟରେ ସମ୍ରାଟ କିଏ ଥିଲେ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଥିଲେ ସେଇ ସମୟରେ ସମ୍ରାଟ। କେବେରୁ କେବେ ଆମେ ମନେ ରଖିବା? 1435ରୁ 1467। ଏବଂ ତଦୀୟ ପୁତ୍ର ପୁରୁଷୋତ୍ତମ ଦେବ ମଧ୍ୟ କେତେ ନା 1467ରୁ 1497। ତ ତାମାନେ ଏଇ ଯେଉଁ ଆମର ସାରଳା ଦାସ ରହିଛି, ସାରଳା ଯୁଗ ରହିଛି, ମାନେ ଆମେ କହିବା ଆଦିକବି ସାରଳା ଦାସଙ୍କର ଯେବେ ଉନ୍ମେଷ ଘଟିଥିଲା, ସେଇ ସମୟରେ ସମୁଦାୟ ଦୁଇଟି ରାଜାଙ୍କର ଶାସନ ଥିଲା। ଫର୍ଷ୍ଟ ଥିଲେ କପିଳେନ୍ଦ୍ର ଦେବ ଆଣ୍ଡ ସେକେଣ୍ଡ ଯିଏ ଥିଲେ ସିଏ ଥିଲେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ। ତାଙ୍କ ସମୟସୀମା ହେଉଛି 1467ରୁ 1497 ପର୍ଯ୍ୟନ୍ତ। ଓକେ, ତ ସାରଳା ଯୁଗର ସାହିତ୍ୟ ବା ସାରଳା ସାହିତ୍ୟର ଆଲୋଚନା କରିବା ବେଳେ ଯେତେବେଳେ ଆମେ ସାରଳା ଯୁଗ କହିବା କିମ୍ବା ସାରଳା ସାହିତ୍ୟ କହିବା, ତାର ଯେତେବେଳେ ଆମେ ଆଲୋଚନା କରୁଛେ, ସେଇ ସମୟରେ ସାଂସ୍କୃତିକ ଅଭ୍ୟୁଦୟ, ମୁଁ କହିଥିଲି ଷ୍ଟାର୍ଟିଂରୁ କି ଆମେ ଆଜି ଆଲୋଚନା କରିବା ସାରଳା ଦାସଙ୍କର ଯେଉଁ ସମୟର ଯେଉଁ ସାହିତ୍ୟ ରହିଛି, ତାର ସାଂସ୍କୃତିକ ଅଭ୍ୟୁଦୟ ଏବଂ ତାର ରାଜନୈତିକ ପରିସ୍ଥିତି। ତ ସେଇ ସମ୍ପର୍କରେ ନିହାତି ସାମାନ୍ୟ ଆଲୋକପାତ କରାଯିବା ଆବଶ୍ୟକ। ତେଣୁ ଆମେ ଏହି ଆଲୋଚ୍ୟ ବିଷୟଟିକୁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ। It's necessary. ତ ଆଗକୁ ବଢ଼ିବା। କ'ଣ ରହିଥିଲା ଏହି ସମୟରେ ସାଂସ୍କୃତିକ ଅଭ୍ୟୁଦୟ ଏବଂ ରାଜନୈତିକ ପରିସ୍ଥିତି? ସେଇ ସମୟରେ କ'ଣ କିଭଳି ରାଜାମାନେ ଶାସନ କରୁଥିଲେ ଏବଂ କେଉଁ କେଉଁ ବୈଦେଶିକ ଶକ୍ତି ଆଗମନ କରୁଥିଲେ ଏବଂ ଶାସନ କାର୍ଯ୍ୟ କିଭଳି ପରିଚାଳିତ ହେଉଥିଲା, କେଉଁ ସବୁ ସଂସ୍କୃତିର ଅଭ୍ୟୁଦୟ ଘଟିଥିଲା, ସେଇ ସମ୍ପର୍କରେ ଆଲୋଚନା କରିବା। ଷ୍ଟାର୍ଟ କରିବା ଦେନ୍। ସାଂସ୍କୃତିକ ଅଭ୍ୟୁଦୟ, ଓଡ଼ିଆ ସଂସ୍କୃତିର ମୂଳୋତ୍ପତନ। ସଂସ୍କୃତି ଯେଉଁ ରହିଛି, ଓଡ଼ିଆ ସଂସ୍କୃତି, ଏଇ ଓଡ଼ିଆ ସଂସ୍କୃତିର ମୂଳ ପତନ କେବେ ହୋଇଥିଲା? ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ, ଚତୁର୍ଦ୍ଦଶ ଶତାବ୍ଦୀ ଏଇ ମଧ୍ୟରେ ହିଁ ଓଡ଼ିଆ ଭ୍ରମକର ଶୈଳୋଦ୍ଭବ ସୋମବଂଶ ଏବଂ ଗଙ୍ଗବଂଶର ନରପତିଗଣମାନେ ଶାସନ କାର୍ଯ୍ୟ କରୁଥିଲେ। ତାହେଲେ ଆମେ କ'ଣ ଜାଣିଲେ? ଦେଖନ୍ତୁ, ସାଂସ୍କୃତିକ ଅଭ୍ୟୁଦୟ କଥା ଯଦି ଆମେ ଚିନ୍ତା କରିବା, ଦେନ୍ କେଉଁ କେଉଁ ରହିଲେ ଯେଉଁ ରାଜାମାନେ, ଯେଉଁମାନେ କି ଓଡ଼ିଶାର ରାଜା ଥିଲେ, ଓଡ଼ିଶାର ନରପତିଗଣ ଥିଲେ ଏବଂ ଓଡ଼ିଶାରେ ଶାସନ କାର୍ଯ୍ୟ ସବୁ ସେମାନେ ପରିଚାଳନା କରିଥିଲେ, ସେମାନଙ୍କ ନାମ ଗୁଡ଼ିକ ଆମେ ଆଲୋଚନା କରୁଛେ, ଯେଉଁମାନେ କି ଷଷ୍ଠ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଷଷ୍ଠ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ରାଜାଗୁଡ଼ିକର ନାମ ହେଉଛି ଓଡ଼ିଶାର ଭ୍ୟୋମକର ବଂଶ, ଶୈଳୋଦ୍ଭବ ବଂଶ, ସୋମବଂଶ ଏବଂ ଗଙ୍ଗବଂଶ। ଆମେ ଜାଣିଛେ, ଓଡ଼ିଶାର ଇତିହାସ ପଢ଼ିଲା ବେଳେ ଆମେ ଏଇସବୁ ବଂଶ ସହିତ ଖୁବ୍ ଜଡ଼ିତ ଏବଂ ବହୁତ ଭଲ ଭାବରେ ଆମେ ପରିଚିତ ମଧ୍ୟ। ତ ଦେନ୍ ଦେଖିବା ତାହା କ'ଣ ହେଇଛି ନା କ୍ରମଶଃ ବିକଶିତ ହୋଇଛି। ଏହିସବୁ ବଂଶର ନରପତିଗଣ ଯେତେବେଳେ ଶାସନ ଆରମ୍ଭ କରିଥିଲେ, ସେହି ସମୟରେ ଓଡ଼ିଆ ସ୍ଥାପତ୍ୟ, ଓଡ଼ିଆ ସଂସ୍କୃତିର ପ୍ରଥମ ମୂଳୋତ୍ପାଟନ ଘଟିଥିଲା। ତ କ'ଣ ହେଇଥିଲା? ଏହାର କ୍ରମ ବିକଶିତ ହୋଇ ଗଙ୍ଗବଂଶୀ ରାଜାମାନଙ୍କ ରାଜତ୍ୱ କାଳରେ, ତ ଲାଷ୍ଟଲି ଥିଲେ ଗଙ୍ଗବଂଶ। ତ ସେଇ ଗଙ୍ଗବଂଶର ରାଜାମାନଙ୍କ ସମୟର କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ। ଗୋଟେ ବିସ୍ମୟକର ସଂସ୍କୃତି, ଓଡ଼ିଶା ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଆମ ସଂସ୍କୃତି ଗୋଟିଏ ବିସ୍ମୟକର ପରିଣତି ଲାଭ କରିଥିଲା। ଓକେ, ସୂର୍ଯ୍ୟବଂଶୀ ରାଜାମାନେ ଜଳା ଓ ଭାସ୍କର୍ଯ୍ୟ ପ୍ରତି ସମଧିକ ଦୃଷ୍ଟି ଦେଇ ଏହାକୁ ବିକାଶ ପଥରେ ବହୁ ଦୂର ଆଗେଇ ନେଇଥିଲେ। ତ କେଉଁମାନେ କେଉଁମାନେ? ସୂର୍ଯ୍ୟବଂଶୀ ରାଜାମାନେ ଏବଂ ଜଳା ଭାସ୍କର୍ଯ୍ୟ ପ୍ରତି ସମଧିକ ଦୃଷ୍ଟି ଦେଇ ଏହାକୁ ବହୁତ ବିକାଶ ପଥରେ ଆଗକୁ ଆଗେଇ ନେଇଥିଲେ। ତ ଗୋଟେ ବିସ୍ମୟକର ସେତେବେଳେ ସେଇ ଯୁଗରେ, ସେଇ ସମୟରେ ଓଡ଼ିଶାରେ, ଓଡ଼ିଶାର ସଂସ୍କୃତିରେ, ଓଡ଼ିଶାର ଆମେ କହିବା ସ୍ଥାପତ୍ୟରେ ଗୋଟିଏ ବିସ୍ମୟକର ପରିବର୍ତ୍ତନ ଘଟିଥିଲା, ଗୋଟିଏ ଡେଭଲପମେଣ୍ଟ କହିବା, ବିକାଶ ହୋଇଥିଲା। ଓକେ, ତ ଦେଖନ୍ତୁ, ଗଙ୍ଗ ନରପତିଗଣ କବିତ୍ୱ ଓ ପାଣ୍ଡିତ୍ୟରେ ପୃଷ୍ଠପୋଷକତା କରିଥିଲେ। ତ ଗଙ୍ଗ ନରପତି କ'ଣ? ଗଙ୍ଗ ରାଜ୍ୟର ଯେଉଁ ନରପତି, ଗଙ୍ଗ ବଂଶର ଯେଉଁ ନରପତିଗଣ ଥିଲେ, ସେମାନେ କ'ଣ କରୁଥିଲେ? ଖୁବ୍ ମାନେ ସେମାନେ ପୃଷ୍ଠପୋଷକତା କରୁଥିଲେ। କେଉଁଥିରେ? କବିତାରେ, ସାହିତ୍ୟରେ, ବହୁତ ଜ୍ଞାନରେ ମନୋନିବେଶ କରିବାକୁ ବହୁତ ପସନ୍ଦ କରୁଥିଲେ। ମାତ୍ର ଦେଶରେ ସଂସ୍କୃତ ଓ ସାହିତ୍ୟ, ସେତେବେଳେ ଓଡ଼ିଆ ସାହିତ୍ୟର ଏତେ ଡେଭଲପମେଣ୍ଟ ହେଇନଥିଲା। ତ କିଭଳି ଭାବରେ ସେଇ ସମୟରେ, ଯେଉଁ ସମୟରେ ରାଜାମାନେ ସାହିତ୍ୟ ପ୍ରତି ଅନୁରାଗ ଥିଲେ, ତ ସେଇ ସମୟରେ କିଭଳି ଭାବରେ ଓଡ଼ିଆ ସାହିତ୍ୟ ଡେଭଲପ୍ କରିଛି? ଓକେ, ଏହି ଦୀର୍ଘକାଳ ମଧ୍ୟରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପ୍ରାନ୍ତୀୟ ସାହିତ୍ୟ, ଏହି ସମୟରେ ହିଁ ଗୋଟିଏ ସ୍ୱତନ୍ତ୍ର ପ୍ରାନ୍ତୀୟ ସାହିତ୍ୟ ଉନ୍ମେଷ ଲାଭ କରିଛି। ଏଇ ଦଶକରେ କ'ଣ ହେଇଛି ନା ସଂସ୍କୃତ ସାହିତ୍ୟାଦର୍ଶ ଶିଷ୍ଟ ସମାଜର ପ୍ରଣିଧାନର ବିଷୟ ଥିଲା। ତ ଦେଖନ୍ତୁ, ପ୍ରାକୃତ ସାହିତ୍ୟରେ ରଚନା କରିବା ପୂର୍ବରୁ ଆଗରୁ କେଉଁ, ଆମେ ଜାଣିଛେ ପ୍ରାଚୀନତମ ଭାଷା ହେଉଛି ସଂସ୍କୃତ ଭାଷା। ତ ସେଇ ଭାଷାର ପ୍ରାଦୁର୍ଭାବ ଅଧିକ ଥିଲା। ଧୀରେ ଧୀରେ କିଭଳି ଭାବରେ ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଥିବା ଓଡ଼ିଆ ଭାଷା କିଭଳି ତାର କହିବା ଉନ୍ମେଷ ଘଟିଛି, ତାର ବିକାଶ କିଭଳି ଲାଭ କରିଛି ଏହି ସମୟରେ ଗଙ୍ଗବଂଶୀ ନରପତିଗଣମାନଙ୍କ ସମୟରେ, ସେଇଗୁଡ଼ିକ ଆମେ ଜାଣିବା। ଦେଖିବା ଆମେ କ'ଣ ନା ସୂର୍ଯ୍ୟବଂଶର ଶାସକମାନେ କେବଳ ସଂସ୍କୃତର ପୃଷ୍ଠପୋଷକତା କରୁନଥିଲେ। ତ ସେତେବେଳେ ଯେଉଁ ସୂର୍ଯ୍ୟବଂଶ ଥିଲା, ସୂର୍ଯ୍ୟବଂଶର ଯେଉଁ ଶାସନକର୍ତ୍ତାମାନେ ଥିଲେ, ନରପତିଗଣମାନେ ଥିଲେ, ସେମାନେ କେବଳ ଯେ ସଂସ୍କୃତର ପୃଷ୍ଠପୋଷକତା କରୁଥିଲେ ତା ନୁହେଁ, ସଂସ୍କୃତରେ ସେମାନେ ସାଧାରଣ ଅସାଧାରଣ ପାଣ୍ଡିତ୍ୟର ଅଧିକାରୀ ଥିଲେ। କେବଳ ସଂସ୍କୃତକୁ ଭଲ ପାଉଥିଲେ ନୁହେଁ, ଯିଏ ଯେଉଁ ସାହିତ୍ୟକୁ ଭଲ ପାଏ ସେ ସାହିତ୍ୟରେ ସେ କ'ଣ ପାଣ୍ଡିତ୍ୟ ଅର୍ଜନ ମଧ୍ୟ କରିଥିଲେ। ସେମାନଙ୍କ ରାଜସଭା ସେ ସଂସ୍କୃତଜ୍ଞ ପଣ୍ଡିତଙ୍କ ଦ୍ୱାରା ହୋଇଥିଲା। ତ ସେମାନଙ୍କ ରାଜସଭାରେ ଯେଉଁମାନେ ସଂସ୍କୃତ ସାହିତ୍ୟ ପ୍ରତି ସହନଶୀଳ ଥିଲେ, ସେମାନଙ୍କର ରାଜସଭା ମାନଙ୍କରେ ସଂସ୍କୃତର ସବୁ ବହୁତ ବହୁତ ବିଶାଳ ବିଶାଳ ପଣ୍ଡିତମାନଙ୍କର ପାଣ୍ଡିତ୍ୟ ଦେଖିବାକୁ ମିଳିଥାଏ। କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ ଉଭୟ ବିଦ୍ୟୋତ୍ସାହୀ ଥିଲେ, ବିଦ୍ୟା ପ୍ରତି ଅନୁରାଗୀ, ବିଦ୍ୟୋତ୍ସାହୀ, ବିଦ୍ୟା ପ୍ରତି ଉତ୍ସାହୀ ଥିଲେ ସେମାନେ। ବିଦ୍ୟା ଆହରଣ କରିବାକୁ ସେମାନେ ଭଲ ପାଉଥିଲେ। ଓକେ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ ଉଭୟ ବିଦ୍ୟୋତ୍ସାହୀ ଥିଲେ। କପିଳେନ୍ଦ୍ର ଦେବ ନିଜେ, କପିଳେନ୍ଦ୍ର ଦେବଙ୍କ ରଚନା ହେଉଛି, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ପରଶୁରାମ ବ୍ୟାଯୋଗ। ଏଇଟା ହେଉଛି କପିଳେନ୍ଦ୍ର ଦେବଙ୍କ ଏକ ସଂସ୍କୃତ ନାଟକ ରଚନା କରିଥିଲେ। ରଚନା କରିବା ଦ୍ୱାରା ତାଙ୍କର ସ୍ୱପାଣ୍ଡିତ୍ୱ ଓ ସାହିତ୍ୟ ରସିକତାର ପରିଚୟ ସେ ପ୍ରଦାନ କରିଥିଲେ। ସଂସ୍କୃତ ସାହିତ୍ୟ ପ୍ରତି ସେ କେତେ ସଂସ୍କୃତ ସାହିତ୍ୟକୁ ଭଲ ପାଉଥିଲେ, ତାଙ୍କର ରଚନା, ସ୍ୱରଚନା ପରଶୁରାମ ବ୍ୟାଯୋଗରୁ ପ୍ରମାଣ ମିଳିଥାଏ।
ଏହାର ମଙ୍ଗଳାଚରଣରେ କ'ଣ, ଏହାର ମଙ୍ଗଳାଚରଣରେ ସବୁ କେଉଁ ସବୁ ଭଗବାନମାନଙ୍କର ବନ୍ଦନା କରାଯାଇଛି? ସେମାନେ ହେଉଛନ୍ତି ବିଷ୍ଣୁ, ଶିବ ଓ ଜଗନ୍ନାଥଙ୍କର ବନ୍ଦନା କରାଯାଇଛି। ଓକେ, ନିଜେ ଓଡ଼ିଆ ଥିବାରୁ ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ସହାନୁଭୂତି ରହିଛି। ନିଜେ ଓଡ଼ିଆ ଥିବାରୁ ମାତୃଭାଷା ପ୍ରତି ତାଙ୍କର ପ୍ରଗାଢ଼ ସହାନୁଭୂତି ରହିଛି। ଏଣୁ ଏଥିରେ ସେ ସଂସ୍କୃତ ସଙ୍ଗୀତ ପରିବର୍ତ୍ତେ, ଯେହେତୁ ନିଜେ ଜଣେ ଓଡ଼ିଆ ଥିଲେ, ତ ଓଡ଼ିଆ ସାହିତ୍ୟ ପ୍ରତି, ନିଜ ମାତୃଭାଷା ପ୍ରତି ତାଙ୍କର ଯେହେତୁ ସ୍ନେହ ରହିଛି, ତେଣୁ ସଂସ୍କୃତ ସଙ୍ଗୀତ ପରିବର୍ତ୍ତେ ଓଡ଼ିଆ ସଙ୍ଗୀତର ମଧ୍ୟ ସଂଯୋଜନା କରାଯାଇଛି ଏଥିରେ। ଅମର ରାଗରେ ରଚିତ ଏହି ସଙ୍ଗୀତଟି, ଯେଉଁ ସଙ୍ଗୀତଟି ଏହି ପରଶୁରାମ ବ୍ୟାଜଗରେ ଦେଖିବାକୁ ମିଳେ, ସେଇଟା କାହା ପାଇଁ ନା ଅମର ରାଗରେ, ରାଗଟି ହେଉଛି ଅମର, ଅମର ରାଗରେ ରଚିତ ଏହି ସଙ୍ଗୀତଟି ରାଣୀ ଚନ୍ଦ୍ରବଦନାଙ୍କ ମୁଖ ଦିଆଯାଇଛି। କାହା ମୁଖରେ ଦିଆଯାଇଛି ମନେ ରଖିବେ, କେଉଁ ରାଗରେ ରଚିତ ହୋଇଛି? ଅମର ରାଗରେ ରଚିତ ଏହି ସଙ୍ଗୀତଟି ସେ କ'ଣ କରିଥିଲେ? ରାଣୀ ଚନ୍ଦ୍ରବଦନାଙ୍କର ମୁଖରେ ଏହାକୁ ଦିଆଯାଇଛି। କାରଣ ମଧ୍ୟ ରହିଛି। କ'ଣ ଆଉ ଏକ କାରଣ ରହିଛି କି ତାଙ୍କ ସମୟରେ ହିଁ ରଚନାବଳୀ ଦେଖିବାକୁ ମିଳେ, ବିକାଶ ଲାଭ କରିଥିଲା ବହୁତ ଚମତ୍କାର ଭାବରେ। ସେଇ ଯେଉଁ ରିଜନ୍ଟି ହେଉଛି, ସିଏ ହେଉଛନ୍ତି ଓଡ଼ିଆ ମାଟିର ସନ୍ତାନ। ଆଗ କାଳରେ ବୈଦେଶିକ ଶକ୍ତି ମଧ୍ୟ ଆକ୍ରମଣ କରିଥିଲେ। ତ ଦେଖନ୍ତୁ, ସିଏ ବିଦେଶର ଲୋକ, ସିଏ ଥୋଡ଼ି ନା ଚାହିଁବେ ଆମର ଲାଙ୍ଗୁଏଜର ଡେଭଲପମେଣ୍ଟ, ଆମ ଭାଷାର ଅଧିକ ଉନ୍ନତି ସେ କେବେ ଚାହିଁବେନି। ସେ ନିଜ ନିଜ ଭାଷାର ଉନ୍ନତି ଚାହିଁବେ। ତ ଯେହେତୁ ସେ ଓଡ଼ିଆ ମାଟିର ସନ୍ତାନ ଥିଲେ, ତେଣୁ ସିଏ ମଧ୍ୟ ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଥିଲେ। ତାଙ୍କ ପୂର୍ବରୁ ଶାସନ କରୁଥିବା ସୋମବଂଶ କୋଶଳରୁ ଥିଲେ। ଦେଖନ୍ତୁ, ସୋମବଂଶ ଯେଉଁ ଶାସନ କରୁଥିଲେ ସେ କୋଶଳରୁ ଥିଲେ ଏବଂ ଗଙ୍ଗବଂଶ ଆନ୍ଧ୍ରରୁ ଥିଲେ। ତ ସେମାନେ କେବେ ଚାହିଁବେନି କି ଆମ ଲାଙ୍ଗୁଏଜ ଡେଭଲପ୍ କରୁ, ସେ ନିଜ ଲାଙ୍ଗୁଏଜ, ନିଜ ମଦର ଟଙ୍ଗକୁ ଡେଭଲପମେଣ୍ଟ କରିବାକୁ ଚାହିଁବେ। ବଟ୍ ଇଏ ହେଉଛନ୍ତି ଯେହେତୁ ପୂର୍ବବର୍ତ୍ତୀ ଶାସନ କାଳ ଅପେକ୍ଷା କପିଳେନ୍ଦ୍ର ଦେବଙ୍କର ସ୍ଥାପିତ ସୂର୍ଯ୍ୟବଂଶର ଶାସନ କାଳ, ତ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ଥିଲେ, ତ ସେଇ ଶାସନ କାଳରେ ଓଡ଼ିଆ ସାହିତ୍ୟର ଅଭିବୃଦ୍ଧି ପାଇଁ ଅଧିକ ଅନୁକୂଳ ବାତାବରଣ ହେଇଥିଲା। ଏଇଟା ଯୋଗେଇଥିଲା ଅନୁକୂଳ ବାତାବରଣ। କେମିତି? କାହିଁକିନା ସେ ଓଡ଼ିଆ ମାଟିର ପୁତ୍ର ଥିଲେ। ତ ପୁନଶ୍ଚ କପିଳେନ୍ଦ୍ର ଦେବ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। କେବଳ ସେ ସାହିତ୍ୟ ଡେଭଲପମେଣ୍ଟ କରିନଥିଲେ, ସେ ରାଜ୍ୟ ବିସ୍ତାର ମଧ୍ୟ କରିଥିଲେ। କେଉଁଠୁ କହୁଯାଏ ନା ଆମେ କହିବା କପିଳେନ୍ଦ୍ର ଦେବ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ଓଡ଼ିଆମାନଙ୍କ ମନରେ ନବଚେତନା, ଉଦ୍ଦୀପନା, ଆଶା, ଆକାଂକ୍ଷା ଜାଗ୍ରତ କରିଥିଲେ। କ'ଣ ସବୁ ତାଙ୍କର ଭୂମିକା ରହିଛି, ଆମେ ଏଇଠି ଡେଭଲପମେଣ୍ଟର ଯେଉଁ ବିକାଶ ପଥରେ କ'ଣ ସବୁ ଭୂମିକା, ଏସବୁ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ଆଉ କ'ଣ ହୋଇଥିଲା ଏବଂ ସେମାନଙ୍କର ଭୌଗୋଳିକ ଦୃଷ୍ଟିକୁ ସମ୍ପ୍ରସାରିତ କରିଥିଲେ। ଦେଖନ୍ତୁ, ସୀମା ବଡ଼ ହେଲା, ଲୋକମାନେ ଜାଣିପାରିଲେ କି ରାଜା ଯୋଗ୍ୟ, ସେମାନେ ଭୌଗୋଳିକ ସୀମାକୁ ଆମର ବଢ଼େଇ ପାରିଛନ୍ତି, ଆମେ ବର୍ତ୍ତମାନ ଅଧିକ ବଳବାନ ହୋଇପାରିଛୁ, ତେଣୁ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆମେ ଉନ୍ନତି ପଥରେ ଅଗ୍ରସର ହେବୁ। ଏଣୁ ତାଙ୍କ ରାଜତ୍ୱ କାଳ ହିଁ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ଦାୟୀ। ତ ଆମେ ଜାଣିଲେ, ଯେହେତୁ ବର୍ତ୍ତମାନ ଭୌଗୋଳିକ ଦୃଷ୍ଟିକୁ ସମ୍ପ୍ରସାରିତ କରାଯାଇଛି କପିଳେନ୍ଦ୍ର ଦେବଙ୍କ ସମୟରେ, ତ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ପାଇଁ କି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳକୁ ହିଁ ଦାୟୀଟା କରିବା ଆମେ ଜମା ବି ମାନେ କ'ଣ ଏଥିରେ କିଛି ନିଃସନ୍ଦେହ ଭାବରେ ଆମେ କହିପାରିବା କି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ହିଁ ଓଡ଼ିଆ ସାହିତ୍ୟ କ'ଣ ବିକାଶ ପଥରେ ଅଗ୍ରଗାମୀ ହୋଇଥିଲା। କାରଣ ମଧ୍ୟ ରହିଛି। କ'ଣ ଆଉ ଏକ କାରଣ ରହିଛି କି ତାଙ୍କ ସମୟରେ ହିଁ ରଚନାବଳୀ ଦେଖିବାକୁ ମିଳେ, ବିକାଶ ଲାଭ କରିଥିଲା ବହୁତ ଚମତ୍କାର ଭାବରେ। ସେଇ ଯେଉଁ ରିଜନ୍ଟି ହେଉଛି, ସିଏ ହେଉଛନ୍ତି ଓଡ଼ିଆ ମାଟିର ସନ୍ତାନ। ଆଗ କାଳରେ ବୈଦେଶିକ ଶକ୍ତି ମଧ୍ୟ ଆକ୍ରମଣ କରିଥିଲେ। ତ ଦେଖନ୍ତୁ, ସିଏ ବିଦେଶର ଲୋକ, ସିଏ ଥୋଡ଼ି ନା ଚାହିଁବେ ଆମର ଲାଙ୍ଗୁଏଜର ଡେଭଲପମେଣ୍ଟ, ଆମ ଭାଷାର ଅଧିକ ଉନ୍ନତି ସେ କେବେ ଚାହିଁବେନି। ସେ ନିଜ ନିଜ ଭାଷାର ଉନ୍ନତି ଚାହିଁବେ। ତ ଯେହେତୁ ସେ ଓଡ଼ିଆ ମାଟିର ସନ୍ତାନ ଥିଲେ, ତେଣୁ ସିଏ ମଧ୍ୟ ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଥିଲେ। ତାଙ୍କ ପୂର୍ବରୁ ଶାସନ କରୁଥିବା ସୋମବଂଶ କୋଶଳରୁ ଥିଲେ। ଦେଖନ୍ତୁ, ସୋମବଂଶ ଯେଉଁ ଶାସନ କରୁଥିଲେ ସେ କୋଶଳରୁ ଥିଲେ ଏବଂ ଗଙ୍ଗବଂଶ ଆନ୍ଧ୍ରରୁ ଥିଲେ। ତ ସେମାନେ କେବେ ଚାହିଁବେନି କି ଆମ ଲାଙ୍ଗୁଏଜ ଡେଭଲପ୍ କରୁ, ସେ ନିଜ ଲାଙ୍ଗୁଏଜ, ନିଜ ମଦର ଟଙ୍ଗକୁ ଡେଭଲପମେଣ୍ଟ କରିବାକୁ ଚାହିଁବେ। ବଟ୍ ଇଏ ହେଉଛନ୍ତି ଯେହେତୁ ପୂର୍ବବର୍ତ୍ତୀ ଶାସନ କାଳ ଅପେକ୍ଷା କପିଳେନ୍ଦ୍ର ଦେବଙ୍କର ସ୍ଥାପିତ ସୂର୍ଯ୍ୟବଂଶର ଶାସନ କାଳ, ତ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ଥିଲେ, ତ ସେଇ ଶାସନ କାଳରେ ଓଡ଼ିଆ ସାହିତ୍ୟର ଅଭିବୃଦ୍ଧି ପାଇଁ ଅଧିକ ଅନୁକୂଳ ବାତାବରଣ ହେଇଥିଲା। ଏଇଟା ଯୋଗେଇଥିଲା ଅନୁକୂଳ ବାତାବରଣ। କେମିତି? କାହିଁକିନା ସେ ଓଡ଼ିଆ ମାଟିର ପୁତ୍ର ଥିଲେ। ତ ପୁନଶ୍ଚ କପିଳେନ୍ଦ୍ର ଦେବ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। କେବଳ ସେ ସାହିତ୍ୟ ଡେଭଲପମେଣ୍ଟ କରିନଥିଲେ, ସେ ରାଜ୍ୟ ବିସ୍ତାର ମଧ୍ୟ କରିଥିଲେ। କେଉଁଠୁ କୁହାଯାଏ ନା ଆମେ କହିବା କପିଳେନ୍ଦ୍ର ଦେବ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ଓଡ଼ିଆମାନଙ୍କ ମନରେ ନବଚେତନା, ଉଦ୍ଦୀପନା, ଆଶା, ଆକାଂକ୍ଷା ଜାଗ୍ରତ କରିଥିଲେ। କ'ଣ ସବୁ ତାଙ୍କର ଭୂମିକା ରହିଛି, ଆମେ ଏଇଠି ଡେଭଲପମେଣ୍ଟର ଯେଉଁ ବିକାଶ ପଥରେ କ'ଣ ସବୁ ଭୂମିକା, ଏସବୁ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ଆଉ କ'ଣ ହୋଇଥିଲା ଏବଂ ସେମାନଙ୍କର ଭୌଗୋଳିକ ଦୃଷ୍ଟିକୁ ସମ୍ପ୍ରସାରିତ କରିଥିଲେ। ଦେଖନ୍ତୁ, ସୀମା ବଡ଼ ହେଲା, ଲୋକମାନେ ଜାଣିପାରିଲେ କି ରାଜା ଯୋଗ୍ୟ, ସେମାନେ ଭୌଗୋଳିକ ସୀମାକୁ ଆମର ବଢ଼େଇ ପାରିଛନ୍ତି, ଆମେ ବର୍ତ୍ତମାନ ଅଧିକ ବଳବାନ ହୋଇପାରିଛୁ, ତେଣୁ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆମେ ଉନ୍ନତି ପଥରେ ଅଗ୍ରସର ହେବୁ। ଏଣୁ ତାଙ୍କ ରାଜତ୍ୱ କାଳ ହିଁ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ଦାୟୀ। ତ ଆମେ ଜାଣିଲେ, ଯେହେତୁ ବର୍ତ୍ତମାନ ଭୌଗୋଳିକ ଦୃଷ୍ଟିକୁ ସମ୍ପ୍ରସାରିତ କରାଯାଇଛି କପିଳେନ୍ଦ୍ର ଦେବଙ୍କ ସମୟରେ, ତ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ପାଇଁ କି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳକୁ ହିଁ ଦାୟୀଟା କରିବା ଆମେ ଜମା ବି ମାନେ କ'ଣ ଏଥିରେ କିଛି ନିଃସନ୍ଦେହ ଭାବରେ ଆମେ କହିପାରିବା କି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ହିଁ ଓଡ଼ିଆ ସାହିତ୍ୟ କ'ଣ ବିକାଶ ପଥରେ ଅଗ୍ରଗାମୀ ହୋଇଥିଲା। କ୍ଲାସ୍ଟିକୁ ଆମେ ଏଠି ଏଣ୍ଡ କରିବା ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ କିଛି ଆଲୋଚନା କରିବା। କ'ଣ ଆଲୋଚନା କରିବା ନା ଆମେ ଆଲୋଚନା କରିବା ସାରଳା ସାହିତ୍ୟ ଯେଉଁ ରହିଛି ତାର ଉନ୍ନତି ପାଇଁ ତ କିଏ ଦାୟୀ ଆମେ ଜାଣିଲେ। ସାରଳା ସାହିତ୍ୟ ସେଇ ସମୟରେ କପିଳେନ୍ଦ୍ର ଦେବ, ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବଙ୍କ ସମୟରେ ହିଁ କାହିଁକି ଆମର ସାହିତ୍ୟ, ଓଡ଼ିଆ ସାହିତ୍ୟ ଡେଭଲପ୍ କରିପାରିଥିଲା, ସେଇଟା ଆମେ ଆଲୋଚନା କଲେ। ଏବଂ ଆମେ ଆଉ କିଛି ସାଂସ୍କୃତିକ ପରିସ୍ଥିତି, ସାମାଜିକ ସଚେତନତା ଏବଂ ରାଜନୈତିକ ପରିସ୍ଥିତି ସେଗୁଡ଼ିକୁ ଟିକେ ଡିସ୍କସନ୍ କରିବା ସହିତ ସାରଳା ଦାସଙ୍କର ଯେଉଁ ଜନ୍ମ ସମ୍ପର୍କରେ ତାଙ୍କ ବିବରଣୀ, ସେ କିଭଳି ଜାତିସ୍ମର ଥିଲେ ଏବଂ ତାଙ୍କ ରଚନାବଳୀ ଗୁଡ଼ିକ କିଭଳି, ତାଙ୍କ ରଚନାବଳୀରେ କ'ଣ କ'ଣ ରହିଛି, ତାଙ୍କ ରଚନାବଳୀ କ'ଣ ସବୁ ଆମକୁ ସବୁ ମେସେଜ୍ ଦେଉଛି, କ'ଣ ସବୁ ବାର୍ତ୍ତା ପ୍ରଦାନ କରୁଛି, ସେସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। So thanks for watching our video.